ଗାନ୍ଧୀ ମାର୍ଗ ପାଲଟିଲା ଚାଟଶାଳୀ, ଗଛ ତଳେ ପାଠ ପଢ଼ା। ଅଭିନବ ଢଙ୍ଗରେ ପାଠ ପଢ଼ିଲେ ହିନ୍ଦୀ ସଂସ୍କୃତ ଶିକ୍ଷକ ଆଶାୟୀ। ହିନ୍ଦୀ ଓ ସଂସ୍କୃତରେ ବିଏଡ୍ କରିନଥିବା ଶିକ୍ଷକ ସ୍କୁଲରେ ପାଠ ପଢ଼ିବାକୁ ବିରୋଧ କରି ଏଭଳି ନିଆରା ଧାରଣା। 2014ରୁ ହିନ୍ଦୀ ସଂସ୍କୃତରେ ବିଏଡ୍ କରିଥିବା ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ରହିଛନ୍ତି, କିନ୍ତୁ ଏହା ସତ୍ତ୍ୱେ କଳା ବିଜ୍ଞାନ ବିଭାଗର ପିଲାଙ୍କୁ ଆଣି ସଂସ୍କୃତ ହିନ୍ଦୀ ବିଭାଗରେ ଭର୍ତ୍ତି ହେଉଛି। ଏହାର ବିରୋଧ କରି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଆଶାୟୀ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ରାଜରାସ୍ତାରେ ପୁଣି ଥରେ ଶିକ୍ଷକଙ୍କୁ ଦେଖିବାକୁ ମିଳୁଛି, ଯେତେବେଳେ ହିନ୍ଦୀ ସଂସ୍କୃତ ଶିକ୍ଷକ ଅର୍ଥାତ୍ ଏମାନେ ବିଏଡ୍ କରିଛନ୍ତି, କିନ୍ତୁ ଏମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଆଉ ଯେଉଁମାନେ ବିଏଡ୍ କରିନାହାନ୍ତି, ବିଜ୍ଞାନ ଛାତ୍ର ରହୁଛନ୍ତି, ସେମାନଙ୍କୁ କିନ୍ତୁ ନିଯୁକ୍ତି କରାଯାଉଛି। ଏହାକୁ ପ୍ରତିବାଦ କରି ଧାରଣାକୁ ଓହ୍ଲାଇଛନ୍ତି ଏମାନେ। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଗାନ୍ଧୀ ମାର୍ଗ ପାଲଟିଛି ଚାଟଶାଳୀ, ଅଭିନବ ଢଙ୍ଗରେ ଏମାନେ ପ୍ରତିବାଦ କରୁଛନ୍ତି। ମୁଖ୍ୟତଃ ଦାବି ଏମାନଙ୍କର କଣ ରହୁଛି ମନୀଷା?
ଦେଖନ୍ତୁ ଲିପି, ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଅନୁରୋଧ କରିବି। ଗାନ୍ଧୀ ମାର୍ଗରେ ବର୍ତ୍ତମାନ ସମୟରେ ଚାଟଶାଳୀ ହେଇଯାଇଛି, ଗଛ ତଳେ ପିଲା ପାଠ ପଢୁଛନ୍ତି ଏବଂ ଇଏ ଦର୍ଶାଉଛି କେଉଁଭଳି ଭାବରେ ହିନ୍ଦୀ ଏବଂ ସଂସ୍କୃତରେ ଯେଉଁମାନେ ବିଏଡ୍ କରିନାହାନ୍ତି ସଂସ୍କୃତରେ, ସେମାନେ ଯଦି ପିଲାଙ୍କୁ ସଂସ୍କୃତ ଏବଂ ହିନ୍ଦୀ ପଢାଉଛନ୍ତି ତାହେଲେ କେମିତି ଭୁଲ ପଢାଉଛନ୍ତି ଏବଂ ସେଇ ଜିନିଷକୁ ଗୋଟେ ପ୍ରତୀକାତ୍ମକ ଚିତ୍ର ଦେଇକି ବୁଝାଉଛନ୍ତି। ହ୍ୱାଇଟ୍ ବୋର୍ଡରେ ବର୍ତ୍ତମାନ ସମୟରେ ପିଲାଙ୍କୁ ପାଠ ପଢା ଚାଲିଛି ଏବଂ ଦିଦି ଭୁଲ ପାଠ ପଢେଇଲେ ପିଲାମାନେ ତାଙ୍କୁ ଅବରୋଧ କରୁଛନ୍ତି ବା ତାଙ୍କୁ ବାରଣ କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, ଆମେ ଦେଖିଲୁ ଆପଣମାନେ ପିଲାଙ୍କୁ ପାଠ ପଢାଉଛନ୍ତି, ଭୁଲ ପାଠ ପଢାଉଛନ୍ତି, ଇଏ କଣ ଦେଖାଉଛି ଜିନିଷ?
ଆଜ୍ଞା। ନା, ମୁଁ ହୁଏତ ପିଲାମାନେ ଦୁଷ୍ଟ ହେଇଥିବେ, ସେଇଟା ମୁଁ ଜାଣିନାହିଁ। ଆଜିକାଲି ତ ପିଲାମାନେ ଦୁଷ୍ଟ ହେଲେଣି, ସେମାନେ ଯାହା ପାରୁଛନ୍ତି ତାହା କରୁଛନ୍ତି, ମନମାନି ଚଲେଇଛନ୍ତି। କିନ୍ତୁ ମୁଁ ଯାହା ଜାଣିଛି ମୁଁ ସେୟା ପଢଉଛି।
ଆଚ୍ଛା, ତାହେଲେ ଇଏ ଜିନିଷ ଆପଣ, ଇଏ ଆପଣ କ୍ୟାରେକ୍ଟରରେ ରହିକି କହୁଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କର ସମସ୍ୟା କଣ ପ୍ରକୃତରେ, କଣ ପାଇଁ ଆପଣ ଏମିତି ଭୁଲ ଜିନିଷ ପଢାଉଛନ୍ତି?
ହଁ। ହଁ, ପ୍ରକୃତରେ ଜଣେ ଅଣଶିକ୍ଷକ ହିସାବରେ, ମାନେ ଅଣସଂସ୍କୃତ ଶିକ୍ଷକ ହିସାବରେ ମୁଁ ଭୁଲ ହିଁ ପଢଉଛି। କାରଣ ଗୋଟେ ସଂସ୍କୃତରେ ଯାହା ବ୍ୟାକରଣ ଅଛି, ଯାହା ନୀତି ଅଛି ବା ଯୋଉ ଅନୁସାରେ ପଢାଯିବା ଦରକାର, କୋଉ ବର୍ଣ୍ଣ ସହିତ କୋଉ ବର୍ଣ୍ଣ ମିଳିଲେ କୋଉ ସନ୍ଧି ହବ, ସେସବୁ ଜଣେ ଅଣସଂସ୍କୃତ ଜାଣିପାରିବନି।
ଅର୍ଥ କହୁଛନ୍ତି ଆପଣ ଯୋଉମାନେ ହିନ୍ଦୀ ସଂସ୍କୃତରେ ବିଏଡ୍ କରିନାହାନ୍ତି
ନାହାନ୍ତି, ଯୋଉମାନେ ହିନ୍ଦୀ କିମ୍ବା ସଂସ୍କୃତରେ ଶିକ୍ଷାଶାସ୍ତ୍ରୀ କରିନାହାନ୍ତି ବା ହିନ୍ଦୀରେ ରତ୍ନ କବିତା କରିନଥିବେ, ସେମାନେ କଣ ନା ଆମର ସଂସ୍କୃତ ବ୍ୟାକରଣ ହଉଛି ମୂଳ ବ୍ୟାକରଣ। ସେ ସତ କଥା, ସବୁଠାରୁ ମୂଳ ଭାଷା ସଂସ୍କୃତ ଭାଷା, ମୂଳ ବ୍ୟାକରଣ ସଂସ୍କୃତ ବ୍ୟାକରଣ। ତେଣୁ ଏଇ ବ୍ୟାକରଣର ଶୁଦ୍ଧତା କୌଣସି ପିଲା ପାଖରେ ଆସିପାରିବ ନାହିଁ, ଗ୍ୟାରେଣ୍ଟି। ଆଜି ଯଦି ଆମ ଭାଷାର ଅପଭ୍ରଂଶ ହେଇଛି, କେବଳ ଏଇଥିପାଇଁ ହେଇଛି। ଆମ ସଂସ୍କୃତିର ଅପଭ୍ରଂଶ ହେଇଛି, କେବଳ ଏଇଥିପାଇଁ ହେଇଛି।
ନିଶ୍ଚିତ ଭାବରେ। ତେବେ ଆମେ ଇଏ ପ୍ରତିବାଦ ଦେଖୁଛୁ, ଇଏ ଗୋଟେ ଅଭିନବ ଢଙ୍ଗରେ ଆପଣମାନେ ପ୍ରତିବାଦ କରୁଛନ୍ତି, ପାଠ ଭୁଲ ପଢଉଛନ୍ତି, ପିଲା ଭୁଲ ଧରିଲା ବେଳକୁ ଆପଣ ମନା କରୁଛନ୍ତି, ଇଏ ସବୁ ଜିନିଷ କଣ ଏବଂ କଣ ଆପଣମାନଙ୍କର ଦାବି ମୁଖ୍ୟତଃ?
ଆଜ୍ଞା ଦେଖନ୍ତୁ, 2020 ମସିହା ଯେଉଁ ରିଜଲ୍ୟୁସନ ଆସିଥିଲା, ସଂସ୍କୃତ ଶିକ୍ଷକ ହେବା ପାଇଁ ଯେଉଁ ରିଜଲ୍ୟୁସନ ଆସିଥିଲା, ସେଥିରେ ସ୍ପଷ୍ଟ ଭାବେ ମେନସନ କରାଯାଇଥିଲା ଜଣେ ଶିକ୍ଷାଶାସ୍ତ୍ରୀ କରିଥିବା ପିଲାଟି ଗଭର୍ଣ୍ଣମେଣ୍ଟରେ ସଂସ୍କୃତ ଟିଚର ଭାବେ ବାଧ୍ୟତା, ମାନେ ଗଭର୍ଣ୍ଣମେଣ୍ଟରେ ସଂସ୍କୃତ ଟିଚର ହେବା ପାଇଁ ଯୋଗ୍ୟ ଏବଂ ଉଭୟ ସରକାରୀ ଏବଂ ବେସରକାରୀରେ ସେ ପିଲାଟି ଯୋଗ୍ୟ। କିନ୍ତୁ 2021 ମସିହାରେ ସେଇ ନିୟମ ଅନୁସାରେ ନିଯୁକ୍ତି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆସିଥିଲା, ସେକେଣ୍ଡ ସିଏସ୍ଟିର ମଧ୍ୟବର୍ତ୍ତୀ ସମୟରେ ସରକାର ଏକ କ୍ରାଇଟେରିଆରେ ପରିବର୍ତ୍ତନ କଲେ, ଯେଉଁଥିରେ କି ମେନସନ କଲେ ଅର୍ ବିଏଡ୍, ଯେଉଁଥିରେ କି ମେନସନ କଲେ ଶିକ୍ଷାଶାସ୍ତ୍ରୀ ସହିତ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ହେଉଛି ସଂସ୍କୃତ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପ୍ଲାଏ କରିପାରିବେ। ଯାହାଫଳରେ ଆମେ ସଫର ହେଉଛୁ। ସମସ୍ତ ସଂସ୍କୃତ ଭାଇ ଭଉଣୀମାନେ ଆଜି ରାଜରାସ୍ତାରେ ଅଛନ୍ତି। ଆଜି ଯେଉଁମାନେ ସଂସ୍କୃତ ପାଠ ପଢୁଥିବା ପିଲା ଆଜି ହଇରାଣ ହେଉଛନ୍ତି। ଯେଉଁ ଭାଷା ସମଗ୍ର ବିଶ୍ୱକୁ ଏକତା ରଜରେ ବାନ୍ଧି ରଖିବା ପାଇଁ ଶିଖାଏ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ଗୋଟେ ପରିବାର ବୋଲି ମାନେ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ଉଦ୍ଭାସିତ କରିବା ପାଇଁ କୁହେ ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ଏକଜୁଟ କରି ଗୋଟେ ପରିବାର ସଦୃଶ ମାନେ, ଆଜି ଦେଶ ଦେଶ ଭିତରେ ଯୁଦ୍ଧ ହଉଛି।
ଆପଣମାନେ 2014 ମସିହାରୁ ଆପଣଙ୍କ ସଂଖ୍ୟା ଅନେକ ବୋଲି ଦାବି କରୁଛନ୍ତି ଯେଉଁମାନେ ହିନ୍ଦୀ ଏବଂ ସଂସ୍କୃତରେ ସ୍ପେଶାଲ ବିଇଡି କରିଛନ୍ତି, କିନ୍ତୁ ଆପଣମାନଙ୍କୁ ଚାକିରି ମିଳିପାରୁନାହିଁ। ଅନ୍ୟ କଳା ଏବଂ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଆସି ପକାଉଛନ୍ତି ଏବଂ ଚାକିରି ମଧ୍ୟ ପାଉଛନ୍ତି। ଏବେ ସରକାରଙ୍କ ପାଖରେ ଆପଣ କଣ ଦରଖାସ୍ତ କରିବାକୁ ଚାହୁଁଛନ୍ତି?
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ଆଜ୍ଞା ଦେଖନ୍ତୁ, ଆପଣମାନଙ୍କୁ ନମସ୍କାର। ମୋ ନାଁ ମହେନ୍ଦ୍ର ବିଶ୍ୱାଳ। ମୁଁ ପୁରୀ ଜିଲ୍ଲାର ନିମାପଡ଼ାରୁ ଆସିଅଛି। ତେଣୁକରି ଆପଣ ଦେଖନ୍ତୁ, ଏ ବିଗତ ଏହାର ପୂର୍ବ ସରକାର ତାଙ୍କୁ ଆମେ ବହୁତ ଅନୁରୋଧ କରିଥିଲୁ। ଯେଉଁଟା ପ୍ରଥମ CST ଆସିଥିଲା 2021 ମସିହାରେ, ସେଇଟା ଆଜ୍ଞା କ୍ରାଇଟେରିଆ ସିଷ୍ଟମ ଯାହା ଥିଲା ତାହା ଆଇନ ଅନୁସାରେ ସବୁ ଠିକଠାକ ଥିଲା।
ତ 2022ରେ ଯୋଉଟା ସେକେଣ୍ଡ CST ଆସିଲା, ସେଇଠୁ ସରକାର ତାର ଗୋଟେ ଗାଇଡଲାଇନ୍ ଚେଞ୍ଜ କରିଦେଲେ। ଯୋଉ ସିଷ୍ଟମ ଚେଞ୍ଜ କଲେ ଆଜ୍ଞା, ତେଣୁକରି ସାଇନ୍ସ ଆର୍ଟସ ପିଲା ହିନ୍ଦୀ ସଂସ୍କୃତରେ ଆପ୍ଲାଏ କରିବେ ଚାକିରି ପାଇଁ। ତ ଆପଣ ଚିନ୍ତା କରନ୍ତୁ, ଗୋଟେ ବାପ ମା ଗରିବ ନିରୀହ ଲୋକ ତା ପିଲାଟିକୁ ପାଠ ପଢେଇଥିଲା, ତାର କ'ଣ ପାଠ ପଢେଇବା ହିନ୍ଦୀରେ ସଂସ୍କୃତରେ କ'ଣ ଭୁଲ ଥିଲା କି? ସେଇଟା କ'ଣ ଆମେ ବିଏଡ୍ ଯୋଉ କଲୁ, ଆଉ ଏତେ ପରିଶ୍ରମ କରି ପାଠ ସାଠ ନ ଖାଇ ନ ପିଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯୋଉ ଅର୍ଥ ରୋଜଗାର କରି ବାପା ମା ଆମକୁ ଦେଇଥିଲେ, ସେଥିରେ ଆମେ ଯୋଉ ହିନ୍ଦୀ ସଂସ୍କୃତରେ ବିଏଡ୍ କଲୁ, ସେଇଟା କ'ଣ ଭୁଲ ଥିଲା କି? ତ ତେଣୁ ସରକାରଙ୍କର ବିଚାର ଆଜ୍ଞା କ'ଣ ଆମେ ବି କିଛି କହିପାରୁନୁ। ତ ପୂର୍ବ ସରକାରକୁ ଯେତେ ଅନୁରୋଧ କରିଥିବା ସତ୍ତ୍ୱେ ସେ କିଛି ପରିବର୍ତ୍ତନ ଆଣିଲେ ନାହିଁ। ବର୍ତ୍ତମାନର ସରକାରଙ୍କୁ ଆମେ ଏଇ 2 ମାସ ହେଲା, ଯୋଉ 4 ମାସର ସରକାର, 2 ମାସ ହେଲା ଆପଣଙ୍କର ସମସ୍ତ ବିଭାଗର ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଠାରୁ ଧରିକିରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆପଣ ଶିକ୍ଷା ସଚିବ ସମସ୍ତଙ୍କୁ ଭେଟି ସାରିବା ସତ୍ତ୍ୱେ ମଧ୍ୟ ତାହା କିଛି ପରିବର୍ତ୍ତନ ହେଉନାହିଁ। କିନ୍ତୁ ଦେଖନ୍ତୁ, ଏଇଠି ଆପଣ ଅନୁଭବ କରୁଥିବେ ଜଣେ ଅଣ ସଂସ୍କୃତ ଟିଚର ପାଠ ପଢ଼ାଉଥିବା ଶୈଳୀ ଆପଣ ଦେଖିଥିବେ, ସେ କିଭଳି ଭାବରେ ପାଠ ପଢ଼ାଉଥିଲେ। ଏବେ ଦେଖନ୍ତୁ ଜଣେ ପ୍ରକୃତ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତାଙ୍କ ପାଠ ପଢ଼ାଇବା ଶୈଳୀ ଦେଖନ୍ତୁ।
ତେବେ ଇଏ ଲିପି, ଆପଣ ଏ ପ୍ରତିକ୍ରିୟା ଦେଖୁଥିଲେ, ଇଏ ଯୋଉ ଅଭିନବ ଢଙ୍ଗରେ ପ୍ରତିବାଦ ବର୍ତ୍ତମାନ ସମୟରେ ଚାଲୁଛି, ଇଏ ଦର୍ଶାଉଛନ୍ତି ଯଦି ହିନ୍ଦୀ ଏବଂ ସଂସ୍କୃତରେ ସ୍ପେଶାଲ ବିଏଡ୍ ନ କରିକି ଅନ୍ୟ ବିଭାଗର ଯେଉଁ ବିଏଡ୍ ପିଲାମାନେ ଆସି ପାଠ ପଢାଉଛନ୍ତି, ତାହେଲେ କେତେ ଭୁଲ ପାଠ ପଢେଇବେ ପିଲା, କେତେ ଭୁଲ ପାଠ ପଢିବେ।
ନିହାତି ରୂପେ ମନୀଷା, ଆପଣ ଯେମିତି ଆଲୋଚନା କରୁଥିଲେ ଯେ ଏମାନେ ହିନ୍ଦୀ ଆଉ ସଂସ୍କୃତ ପାଇଁ ତାଲିମ ପ୍ରାପ୍ତ ଆଉ ଶିକ୍ଷକତା ପାଇଁ ଆଶାୟୀ ଅଛନ୍ତି, ପୂର୍ବରୁ ମଧ୍ୟ ସଚିବଙ୍କ ସହିତ ଦେଖା କରିସାରିଛନ୍ତି, କିନ୍ତୁ ସରକାର ଏଯାଏ ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି।
ଏଇସବୁ ଜିନିଷକୁ ଦର୍ଶେଇକି ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗରେ ପ୍ରତିବାଦ କରୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ଆଶାୟୀମାନେ ରହିଛନ୍ତି।
କିନ୍ତୁ ଯେଉଁମାନେ ଅଣ ବିଏଡ୍ ଛାତ୍ର ରହିଛନ୍ତି ବା ଶିକ୍ଷକତା କରୁଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ଦିଆଯାଇଛି ବୋଲି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ।